ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ଦଶମ ଭାଗ। ଏହିପରି ଭାବରେ ବ୍ରଜପୁରରେ ରାମକୃଷ୍ଣ ଦୁଇ ଭାଇ ବଡ଼ ହେଉଥାନ୍ତି ଏବଂ ଅଦ୍ଭୁତ ପୂର୍ବ କାର୍ଯ୍ୟମାନ ସବୁ ମଧ୍ୟ କରୁଥାନ୍ତି। ସବୁ ଅସୁର ଗୋଟିଏ ପରେ ଗୋଟିଏ ମରି ଚାଲିଥାନ୍ତି। ଏହି ସମୟରେ ଅରିଷ୍ଟ ନାମକ ଆଉ ଏକ ଅସୁରକୁ କଂସ ପଠାଇଲା। ସେଇ ଅସୁର ଏକ ଭୟଙ୍କର ଷଣ୍ଢର ବେଶ ଧାରଣ କଲା ଏବଂ ଷଣ୍ଢର ବେଶ ଏପରି ହୋଇଥାଏ ଯେପରି ଷଣ୍ଢର ପିଠିର କୁଦ ଗୋଟେ ଛୋଟ ପାହାଡ଼ ପରି ପ୍ରତୀୟମାନ ହେଉଥାଏ। ଏପରି ଷଣ୍ଢକୁ, ବିଶାଳକାୟ ଷଣ୍ଢକୁ ବ୍ରଜପୁରୀବାସୀ ଆଗରୁ କେବେ ଦେଖିନଥିଲେ। ସେ ଷଣ୍ଢ ଯେତେବେଳେ ଦୌଡ଼ୁଥାଏ, ସତେକି ଲାଗୁଥାଏ ଯେପରି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ମାଟିମାନ ସବୁ ଥରି ଯାଉଥାନ୍ତି, ଭୂମିକମ୍ପ ହେଲା ପରି ପ୍ରତୀୟମାନ ହେଉଥାଏ। ଷଣ୍ଢ ତାର ଖୁରାରେ ମାଟିକୁ ସବୁ ରାମ୍ପୁଡ଼ି ବିଦାଡ଼ି ପକାଉଥାଏ ଏବଂ ମଝିରେ ମଝିରେ ବିକଟାଳ ରଡ଼ି କରୁଥାଏ। ତାର ଏଇ ରଡ଼ି ଶୁଣି ସମସ୍ତେ ଡରି ଯାଇଥାନ୍ତି। ଏହି ସମୟରେ ସେ ଷଣ୍ଢ ଅତି ମାତ୍ରାରେ ଅତି ଜୋରରେ ଦୌଡ଼ି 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 ଆସୁଥାଏ। ପ୍ରଭୁ ଶ୍ରୀକୃଷ୍ଣ ଯାଇ ଛିଡ଼ା ହୋଇଗଲେ ଷଣ୍ଢ ସମ୍ମୁଖରେ ଏବଂ ସେ ଷଣ୍ଢକୁ କହିଲେ, ଆରେ ହେ ଅସୁର, ତୁ କ'ଣ ବୋଲି ଭାବୁଛୁ? ତମମାନଙ୍କ ପରି ଅସୁରମାନଙ୍କୁ ମାରିବା ପାଇଁ ଆମେ ଜନ୍ମ ହେଇଛୁ। ଏଇ କଥା ଷଣ୍ଢକୁ କହିଲେ, କିନ୍ତୁ ବ୍ରଜପୁରୀବାସୀ କେହି ଶୁଣିପାରୁନଥାନ୍ତି। ଷଣ୍ଢ ଅସୁରର ରାଗ ହୋଇଗଲା ଏବଂ ସେଇ ଅରିଷ୍ଟ ଟିକେ ଦୂରକୁ ଯାଇ ଦୌଡ଼ି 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 ଆସିଲା, ଯେପରି ଗୋଟିଏ ଥରରେ ବାଳକ, ଛୋଟିଆ ବାଳକଟିଏ ପରି ପ୍ରତୀୟମାନ ହେଉଛନ୍ତି ପ୍ରଭୁ, ଛୋଟିଆ ବାଳକଟିକୁ ଗୋଟିଏ ଥରରେ ଯେପରି ମାରି ପକାଇବ। ତାର ଏତେ ଜୋରରେ ଦୌଡ଼ିବାର ଦେଖି ଅନ୍ୟମାନଙ୍କର ଆଖି ସେତେବେଳକୁ ବନ୍ଦ ହୋଇଯାଇଥାଏ। ଯେତେବେଳେ ସେ ଦୌଡ଼ି ଦୌଡ଼ି ଆସିଲା, ପ୍ରଭୁ ଶ୍ରୀକୃଷ୍ଣ ତାର ଦୁଇଟି ଶିଙ୍ଗକୁ ଧରି ପକାଇଲେ ଏବଂ ତାର ଶିଙ୍ଗକୁ ବୁଲାଇ ବୁଲାଇ ଦୂରକୁ ଫୋପାଡ଼ି ଦେଲେ। ଷଣ୍ଢ ଯାଇ ଖଣ୍ଡେ ଦୂରରେ ପଡ଼ିଲା। ତା ମନର ରାଗ ଆହୁରି ବଢ଼ିଗଲା। ଏବେ ସେ ଆହୁରି ଜୋରେ ତାର ଯେତେ ବଳ ଥିଲା ସବୁ ବଳ ପ୍ରୟୋଗ କରି ଜୋରେ ଦୌଡ଼ି ଦୌଡ଼ି ଶ୍ରୀକୃଷ୍ଣଙ୍କ ଆଡ଼କୁ ଆସିବାକୁ ଲାଗିଲା। ଏବଂ ଏଇ ଦ୍ୱିତୀୟ ଥର ସେ ଯେତେବେଳେ ଚେଷ୍ଟା କଲା, ପ୍ରଭୁ ଶ୍ରୀକୃଷ୍ଣ ତାର ଶିଙ୍ଗକୁ ଧରି ତା ଶିଙ୍ଗକୁ ଭାଙ୍ଗିଦେଲେ ଏବଂ ସେଇ ଭଙ୍ଗା ଶିଙ୍ଗରେ ତାକୁ ଏତେ ଜୋରେ ପିଟି ଚାଲିଲେ, କ୍ରମାଗତ ଭାବରେ ପିଟି ଚାଲିଲେ ଯେ ସେଇ ଜାଗାରେ ସେ ଷଣ୍ଢ ରକ୍ତବାନ୍ତି କରି ମରିଗଲା। ଅରିଷ୍ଟ ମରିଗଲା ପରେ କଂସର ଚିନ୍ତା ବଢ଼ିଯାଇଥାଏ। ଏହି ସମୟରେ ଦିନେ ଦେବର୍ଷି ନାରଦ ଯାଇ ପହଞ୍ଚିଲେ କଂସର ଘରେ ଏବଂ କଂସକୁ କହୁଛନ୍ତି ଯେ ହେ କଂସ, ଯେଉଁ କୃଷ୍ଣ ରାମକୃଷ୍ଣ ତୁମର ସମସ୍ତ ଅସୁରଙ୍କୁ ମାରିଦେଲେଣି, ସିଏ ଆଉ କେହି ନୁହନ୍ତି, କୃଷ୍ଣ ହେଉଛନ୍ତି ଦେବକୀଙ୍କର ଅଷ୍ଟମ ଗର୍ଭ ଏବଂ ଏହାଙ୍କ ହାତରେ ତୁମର ମୃତ୍ୟୁ ଲେଖା ହୋଇଛି। ତାଙ୍କ ଭାଇ ରାମ, ଯାହାଙ୍କର କି ଅତ୍ୟଧିକ ବଳ, ସେ ମଧ୍ୟ ଆଉ କେହି ନୁହଁ, ସେ ହେଉଛନ୍ତି ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ, ଯିଏକି ନନ୍ଦଙ୍କ ପାଖରେ ଅଛନ୍ତି, ତାଙ୍କର ପୁତ୍ର। ତେବେ ତୁମଠାରୁ ଲୁଚାଇ ଦେବକୀ ଆଉ ବସୁଦେବ ତାଙ୍କର ପୁତ୍ର ରାମକୃଷ୍ଣଙ୍କୁ ରଖିଛନ୍ତି ବ୍ରଜପୁରୀରେ ଏବଂ ଯଶୋଦାଙ୍କ ପାଖରୁ ଜନ୍ମ ହୋଇଥିବା କନ୍ୟାଟିକୁ ଆଣି ତୁମକୁ ଦେଖାଇଥିଲେ। ଦେବର୍ଷି ନାରଦ ଏଇ କଥା କଂସ ମନରେ କହିଦେଇଛନ୍ତି ଏବଂ କହି ଦେବର୍ଷି ନାରଦ ସେଠୁ ଯିବାକୁ ବାହାରନ୍ତେ, ସେଇ ମୁହୂର୍ତ୍ତରେ କଂସ ଖଣ୍ଡା ବାହାର କରିକି ବାହାରିଲା ବସୁଦେବଙ୍କୁ ମାରିଦେବ ବୋଲି। ତେବେ ଦେବର୍ଷି ତାକୁ ଅନେକ ବୁଝାସୁଝା କରିବା ପରେ କଂସ ଏଥିରୁ କ୍ଷାନ୍ତ ତ ହେଲା, ତେବେ ପୁଣି ଥରେ ଆଉ ଥରେ ନେଇ ଦେବକୀ ଆଉ ବସୁଦେବଙ୍କୁ ସେଇ କାରାଗାର ମଧ୍ୟରେ ବନ୍ଦୀ କରି ରଖିଲା। ଦେବର୍ଷି ନାରଦ ଚାଲିଗଲେ। ତାପରେ କଂସ ମନରେ ଡର ପଶିଗଲା ଯେ ଶୂନ୍ୟବାଣୀ ହିସାବରେ ଏଇ ବାଳକ ହାତରେ ମୋର ମୃତ୍ୟୁ ସୁନିଶ୍ଚିତ। ତାର ଯେଉଁମାନେ ପାରିଷଦ ବର୍ଗ ଥିଲେ ବା ଯେଉଁ ଚାଟୁକାର ରାକ୍ଷସମାନେ ତା ପାଖରେ ଥିଲେ, ସେମାନଙ୍କୁ ସବୁ ଡାକିଲା ଏବଂ ଏହି ଚାଟୁକାରମାନଙ୍କ ମଧ୍ୟରେ କେଶୀ ନାମକ ଆଉ ଏକ ଦୈତ୍ୟ ଥାଏ। କଂସ ସବୁ କଥା କେଶୀକୁ କହିଲା ଏବଂ କହିଲା ଯେ ତୁ ଯାଇ ମାରିପାରିବୁ ସେ ବାଳକକୁ? କେଶୀ କହିଲା, ଏଇ କଥା, ଏଇ ଛୋଟ କଥା ପାଇଁ ଆପଣ ଏତେ ଚିନ୍ତିତ ହେଉଛନ୍ତି? ମୁଁ ଏବେ ଯାଉଛି, ତାକୁ ମାରିକରି ଆସି ଆପଣଙ୍କୁ ସମ୍ବାଦ ଦେବି। କେଶୀ ଚାଲିଗଲା ଏବଂ ଏହି ସମୟରେ ଅନ୍ୟ ପାରିଷଦମାନେ କହୁଛନ୍ତି, କଂସଙ୍କର ଭୟର କାରଣ ଜାଣିସାରିବା ପରେ ସମସ୍ତେ ବାହାସ୍ଫୋଟ ମାରି କହୁଛନ୍ତି ଯେ ଆମେମାନେ ଏବେ ଯାଇ କୃଷ୍ଣ ବଳରାମଙ୍କୁ ମାରି ତାଙ୍କ ମୁଣ୍ଡ ଆଣି ଆପଣଙ୍କୁ ଦେଖାଉଛୁ। କଂସ ସବୁ ଶୁଣିଲା ଏବଂ ଶୁଣି ସାରିବା ପରେ ତାଙ୍କୁ କହିଲା, ଏତେ ବାହାଦୁରୀ ଦେଖାଇବା ଦରକାର ନାହିଁ, କେଶୀ ଯାଇଛି ତାକୁ ମାରିକି ଆଣିବା ପାଇଁ। ତେବେ ମୁଁ କ'ଣ ଭାବୁଛି ତୁମମାନଙ୍କୁ କହୁଛି ଶୁଣ। ଆମେ ଏଇ ଚତୁର୍ଦ୍ଦଶୀ ଦିନ ଏକ ଧନୁର୍ଯଜ୍ଞର ଆୟୋଜନ କରିବା ଏବଂ କୃଷ୍ଣ ବଳରାମଙ୍କୁ, ଗୋପାଳମାନଙ୍କୁ ସମସ୍ତଙ୍କୁ ଆମେ ଏଠାକୁ ନିମନ୍ତ୍ରଣ କରିବା। ତୁମେ ଯେ ଧନୁର୍ଯଜ୍ଞର ଯେଉଁ ଜାଗାରେ ହେବ, ଏକ ଅସୁଦୃଶ ଉଚ୍ଚା ମଞ୍ଚା ବାନ୍ଧ ଏବଂ କୃଷ୍ଣ ବଳରାମ ଯେତେବେଳେ ଏହା ମଧ୍ୟକୁ ଆସିବେ, ଆମର ଯେଉଁ ବଡ଼ ବଡ଼ ହାତୀମାନେ ଅଛନ୍ତି, ସେମାନେ ସେଇ ଯଜ୍ଞର ଦ୍ୱାର ଦେଶରେ ଉପସ୍ଥିତ ରହିବେ ଏବଂ କୃଷ୍ଣ ବଳରାମଙ୍କୁ ସ୍ୱାଗତ କରିବେ। ତାପରେ ଆମର ଯେଉଁ ମଲ୍ଲମାନେ ଅଛନ୍ତି, ବିଶିଷ୍ଟ ମଲ୍ଲମାନଙ୍କୁ, ମଲ୍ଲମାନେ ଯୁଦ୍ଧର ଆହ୍ୱାନ ଦେବେ କୃଷ୍ଣ ବଳରାମଙ୍କୁ ଏବଂ ଉଦ୍ଦେଶ୍ୟ ରହିବ ସେଇ ଦୁଇ ଭାଇଙ୍କୁ ସେଇ ଜାଗାରେ ମାରିଦେବା ପାଇଁ। ଯଦି ତୁମେମାନେ କୌଶଳ କରି ଦୁଆର ମୁହଁରେ ବା ପ୍ରବେଶ ପଥରେ ହାତୀମାନଙ୍କ ଦ୍ୱାରା ସେ ଦୁଇ ଭାଇଙ୍କୁ ମରେଇ ଦେଇ ପାରିଲ, ତାହେଲେ ତ ଆଉ ଦ୍ୱନ୍ଦ୍ୱର ବା ଯୁଦ୍ଧର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଯେଉଁ ସୁଦୃଶ ବା ଯେଉଁ ଉଚ୍ଚା ମଞ୍ଚଟି ତୁମେ ତିଆରି ନିର୍ମାଣ କରିବ, ସେଇ ମଞ୍ଚ ଉପରେ ଅନ୍ୟମାନେ ବସି ମଲ୍ଲଯୁଦ୍ଧର ଆନନ୍ଦ ନେବେ। ଏହି କଥା କହିଲେ ଏବଂ ଏହାପରେ ଅକୃରଙ୍କୁ ଡାକିଲେ। ଅକ୍ରୂର ହେଉଛନ୍ତି ବସୁଦେବଙ୍କର କୁଟୁମ୍ବ, ଜ୍ଞାତି କୁଟୁମ୍ବଙ୍କ ମଧ୍ୟରୁ ଅନ୍ୟ ଜଣେ, ତେଣୁ ସେ କୃଷ୍ଣଙ୍କର ମଧ୍ୟ କୁଟୁମ୍ବ। ତେବେ କଂସକୁ ଡରି ସେ କଂସ ପାଖରେ ପଡ଼ିକି ରହିଥାନ୍ତି। ଅକ୍ରୂରଙ୍କୁ ଡାକି ଅତ୍ୟନ୍ତ ଚିକଣ କଥା କହି କଂସ ତାଙ୍କୁ କହୁଛନ୍ତି ଯେ ତୁମେ ଯାଅ ବ୍ରଜପୁରୀକୁ, ଯେଉଁ ଧନୁର୍ଯଜ୍ଞର ମୁଁ ଆୟୋଜନ କରୁଛି, ତୁମେ ତ ମୋର ପାଖ ଲୋକ, ଅତ୍ୟନ୍ତ ମୋର ନିଜର ଲୋକ, ତୁମେ ଯାଇ ରାମକୃଷ୍ଣ ଦୁଇ ଭାଇଙ୍କୁ ଏଠାକୁ ନିମନ୍ତ୍ରଣ କରି ଆଣ। ଏହି ଜାଗାରେ ମଲ୍ଲମାନଙ୍କ ଦ୍ୱାରା ବା ହାତୀମାନଙ୍କ ଦ୍ୱାରା ଆମେ ତାଙ୍କୁ ମୃତ୍ୟୁମୁଖକୁ ପଠାଇଦେବା। ଏବଂ ସେମାନେ ଶୂନ୍ୟବାଣୀ ଅନୁସାରେ ଥରେ କୃଷ୍ଣ ମରିଗଲା ପରେ ଜରାସନ୍ଧ ତଥା ଅନ୍ୟାନ୍ୟ ଅନେକ ଯୋଦ୍ଧା ମୋ ସପକ୍ଷରେ ଅଛନ୍ତି। ଏବଂ ଏହାପରେ ବସୁଦେବ, ମୋ ପିତା ଉଗ୍ରେସନ, ଦେବକ, ତାଙ୍କ ଭାଇ ଦେବକ, ଯେଉଁମାନେ ସବୁ କାରାଗାରରେ ଅଛନ୍ତି, ସମସ୍ତେ ପୁନର୍ବାର କ୍ଷମତାକୁ ଆସିବା କଥା ଭାବୁଛନ୍ତି। ଥରେ କୃଷ୍ଣ ବଳରାମ ମରିଗଲା ପରେ ଏମାନଙ୍କୁ ସମସ୍ତଙ୍କୁ ଆମେ ଜଣେ ପରେ ଜଣେ ମାରିବା ଏବଂ ଉଗ୍ରେସନ ଇତ୍ୟାଦି ମୋର ଯେଉଁ ବନ୍ଧୁମାନେ, ମିତ୍ରମାନେ ଅଛନ୍ତି, ସେମାନଙ୍କ ସହାୟତାରେ ପୁନର୍ବାର ମୁଁ ଏ ପୃଥିବୀରେ ରାଜୁତି ହେବି ବା ପୃଥିବୀ ଉପରେ ରାଜୁତି କରିବି। ତୁମେ ମୋର ଅକ୍ରୂର, ତୁମେ ମୋର ଅତି ନିଜର ଲୋକ ହୋଇଥିବାରୁ ମୁଁ ତୁମକୁ ଏତେ କଥା କହିଲି ଏବଂ ଏହାପରେ ମୁଁ ତୁମକୁ ମଧ୍ୟ ପୁରସ୍କୃତ କରିବି। ତେଣୁ ତୁମେ ଏବେ ଦୟାକରି ଯାଇ ବ୍ରଜପୁରରୁ କିପରି ଭାବରେ ନିମନ୍ତ୍ରଣ କରି ଯାହା କୌଶଳ ତୁମେ ଆପଣାଇବାକୁ ଚାହୁଁଛ ତାହା ଆପଣେଇ ସେ ରାମକୃଷ୍ଣ ଦୁଇ ଭାଇଙ୍କୁ ଏବଂ ଗୋପାଳମାନଙ୍କୁ ଏ ଧନୁର୍ଯଜ୍ଞକୁ ନିମନ୍ତ୍ରଣ କରି ଆଣ। ତେବେ ଆଜି ପାଇଁ ଏତିକି ଥାଉ। ଆ ପରର କଥା ଆମେ ଶୁଣିବା ଆର ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।